ଚାଲିଗଲା।
ନାଇଁ ନାଇଁ, ଆଉଛି ଆଉଛି ଆଉଛି।
ଆଉ ଥରେ ଆଉଛି।
ଏଇଟା ହାଲକା ଝଲକଟା ଦେଖେଇଥିଲା, କହିଲା ପଳା ଘରକୁ, ମୁଁ ପହଞ୍ଚିନି।
ତା ନାତୁଣୀ ଏଇଟା ହୋଲ ସୁନ୍ଦରୀ ନାତୁଣୀ ତ। ଆଉ ଇଏ ହେଉଛି ଇଲିସି ମାଛ, ଆଉ ଇଏ ହେଉଛି 2 ପିସ୍ ନା 3 ପିସ୍ ଖଣ୍ଡେ।
ମୋ ସ୍ତ୍ରୀ ସିଡ଼ି ଚଢୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ବଢ଼ିଆ ପାଗ ଦେଇଛି, ଦେଖୁଥିବେ ପାଥିବ ମୁହଁକୁ କେମିତି ଖରାଟା ପଡ଼ୁଛି, ପୁରା ବଢ଼ିଆ ଲାଗୁଛି ପାଗଟା ଆଜି। ପ୍ରାୟ ସବୁବେଳେ ବର୍ଷା ହେଉଛି। ମୁଁ ଜାଣିନି ଆପଣମାନଙ୍କ ପଟେ କେମିତି କ'ଣ ବର୍ଷା ହେଉଛି, କମେଣ୍ଟରେ କହିବେ। କିନ୍ତୁ ଆମର ଏଠି ଡେଲି ବର୍ଷା ନାଦୁଛି, ଏତେ ଜୋର ବର୍ଷା ହେଉଛି। ମାନେ ମୁଁ ଦେଖେଇବି ଆପଣମାନଙ୍କୁ, ଗଲା କାଲି ତ ମୁଁ ଭିଡ଼ିଓ କରିଥିଲି କିଛି, ମାନେ ବର୍ଷାଟା ଯେଉଁ ଯେଉଁ ରେଟ୍ରେ ଆସିଲା ନା, ଯେତିକି ଜୋରରେ ସାଉଣ୍ଡ କରିକି ଗର୍ଜନ କରିକି, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଆଡ଼୍ କରିଦେବି, ମଝିରେ ଦେଖିଦେବେ, ଜାଣିପାରିବେ କେତେ ଜୋରେ ଏଠି ବର୍ଷା ହେଉଛି।
ଚାଲିଗଲା।
ନାଇଁ ନାଇଁ, ଆଉଛି ଆଉଛି ଆଉଛି।
ଆଉ ଥରେ ଆଉଛି।
ଏଇଟା ହାଲକା ଝଲକଟା ଦେଖେଇଥିଲା, କହିଲା ପଳା ଘରକୁ, ମୁଁ ପହଞ୍ଚିନି।
ସେତିକି ଥାଉ, ଏଇଟା ଦୁଇ ପିସ୍ ଦେଇଛି।
ଯିବ ମାଂସ ଯିବ, ଏଇଟା ମସଲା ହେଇଗଲାଣି, ପୋଡ଼ି।
ଏଇଟା ଅଛି କଣ୍ଟା କଣ୍ଟା ଗୁଡ଼ା ରଖିଛି।
ଏପଟକୁ ବର୍ଷା ନାହିଁ। ଏ ଛତାଟା କାଇଁ ଆଣିଛ? ବର୍ଷା ହଉଛି କି ନା ବର୍ଷା ଦରକାର କୁହ ଖାଲି। ହେଇଆଡ଼େ ବର୍ଷା ହଉଛି ଦେଖ।
ନେଲୁ ଏଇଟା ଦବୁ, ଏଇଠି ଥାଳିଟା ଥୁଆ ହେଇଛି, ନେ। ସାଧା ହେଇଛି କଣ? ଫ୍ରିଜରେ ଅଛି ପନିର ତରକାରୀଟା ଦେଖ।
ଚାଲ ଯିବା।
ଏ।
ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ଆଜି ତ ହେଉଛି ବୁଧବାର ଆଉ ଶ୍ରାବଣ ମାସ ସରିଗଲା। ହଁ, କିଛି ଜଣ ସଂକ୍ରାନ୍ତି ପର୍ଯ୍ୟନ୍ତ ବାରୁଛନ୍ତି, ମାନୁଛନ୍ତି। ତ ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ଠାରୁ ମାନୁଛନ୍ତି ଯେଉଁମାନେ, ସେମାନଙ୍କର ସଂକ୍ରାନ୍ତିରୁ ଶ୍ରାବଣ ମାସ ଗଲାଣି ହାରି। କିନ୍ତୁ ଆମର ପୂର୍ଣ୍ଣିମା ଠାରୁ ମାନୁ, ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନୁ। ତ ପୂର୍ଣ୍ଣିମା ଗଲା ଯେହେତୁ ସୋମବାର, କାଲି ତ ଥିଲା ମଙ୍ଗଳବାର, ତ ଆଜି ବୁଧବାର। ଆଜି ସେଥିପାଇଁ ଛାଡ଼ଖାଇ। ଆମର ତ କିଛି ଛାଡ଼ଖାଇ ନାହିଁ, କାହିଁକିନା ଆମେ ଆଇଁଷ ଖାଉଥିଲୁ, କିନ୍ତୁ ବାପାଙ୍କର ଛାଡ଼ଖାଇ, ଶ୍ରାବଣ ମାସ ବାପାଙ୍କର ଥିଲା। ତ ବାପାଙ୍କର ଆଜି ଆଇଁଷ କ'ଣ ହେଉଛି ଘରେ ଦେଖିବା। ଆମେ ତ ଆଇଁଷ ଖାଉଥିଲୁ, ବାପା ଖାଉନଥିଲେ ବୋଲି ଆମେ ଯାହା ଯେମିତି ଆଡ଼ଜଷ୍ଟ କରିଦେଉଥିଲୁ। କେବଳ ମାଛ, ପ୍ରାୟ ମାଛ ହିଁ ଘରକୁ ଆସେ ଆମମାନଙ୍କ ପାଇଁ। ଆଉ ଆଜି ବାପା, ଆଜିଠୁ ବାପାଙ୍କର ଛାଡ଼ଖାଇ, ଆଜି ବାପାଙ୍କର ଆଜିଠୁ ଆଇଁଷ ଖାଇବା ଆରମ୍ଭ। ଆଉ ଆପଣମାନେ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ କରୁଛନ୍ତି କି ଆମ ଘର କେଉଁଠି। ମୁଁ ଆଗରୁ କହିଛି ବହୁତ ଜଣଙ୍କୁ, ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ହେଇଗଲାଣି 7-8 ମାସ ତଳେ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ କେଉଁଠି, ମୋ ଘର କେଉଁଠି, ଆଉ ଆମ ଘର କେଉଁଠି, ଆଉ କେଉଁଠି ରହୁଛୁ କ'ଣ। ଆଉ ମୁଁ ଏମିତି କମେଣ୍ଟରେ କହିଲେ ଆପଣମାନଙ୍କୁ ବୁଝିପାରିବେନି, କାହିଁକିନା ଆମ ଘର ଗୋଟେ ଜାଗାରେ, ଆମେ ରହୁଛୁ ଗୋଟେ ଜାଗାରେ, ବହୁତ କିଛି ଅଛି ଏମିତି। ମୁଁ ତ ସେଥିପାଇଁ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ଆଉ ଯେଉଁମାନେ ସବୁ ନୂଆ ସବସ୍କ୍ରାଇବର ଆସୁଛନ୍ତି, ହୁଏତ ସେମାନେ ଦେଖିନାହାନ୍ତି, ଜାଣିପାରୁନାହାନ୍ତି, ତ କୋଶ୍ଚିନ୍ କରୁଛନ୍ତି। ମୁଁ ରିପ୍ଲାଏ ଦେଉଛି ଯେତିକି ପାରୁଛି। ଯଦି ବି କାହାକୁ ରିପ୍ଲାଏ ନ ଦେଇପାରିଛି ତ ସରି, ରାଗିବେନି। ଆଉ ମୁଁ ଆପଣମାନଙ୍କ ୟା ଛଡ଼ା ବି ଆହୁରି ବହୁତ କୋଶ୍ଚିନ୍ ଅଛି, ଯେମିତିକି ମୁଁ କ'ଣ ପାଠ ପଢ଼ିଛି, ମୋ ହଜବେଣ୍ଡ କେତେ ପାଠ ପଢ଼ିଛନ୍ତି, କ'ଣ ସବୁ ଆହୁରି ବହୁତ ବହୁତ କିଛି କୋଶ୍ଚିନ୍ ଅଛି। ତ ଯଦି କାହାକୁ ବି ନ ରିପ୍ଲାଏ ନ ଦେଇପାରିଛି ତ ରାଗିବେନି। ମୁଁ ଏସବୁ ଉପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କର ଯାହା ବି ସବୁ କୋଶ୍ଚିନ୍ ଅଛି, ସବୁ ଏକାଥରେ ଗଦେଇ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ବହୁତ ଗୁଡ଼ାଏ କୋଶ୍ଚିନ୍ ହେଲେ ତ ମୁଁ ଆଣିବି ନା ବ୍ଲଗ୍। ଆଉ ଦୁଇ ଚାରିଟା କୋଶ୍ଚିନ୍ରେ ତ ସେମ୍ ସେମ୍ କୋଶ୍ଚିନ୍ ଯଦି ଦୁଇ ଚାରିଟା କୋଶ୍ଚିନ୍ ଆସିବ ତ ଆଉ କ'ଣ ବ୍ଲଗ୍ ବନେଇବି? ତ ସେଥିପାଇଁ ଆପଣମାନେ କମେଣ୍ଟ କରିବା ଆରମ୍ଭ କରିଦିଅନ୍ତୁ, ଯାହା ବି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି। ଆଉ ତା ଛଡ଼ା କେବେ ଗୋଟେ ଫାଙ୍କା ହେଲେ ଲାଇଭ୍ ବି ଆସିବା, କଥା ହେବା। ତ ଆପଣମାନେ ଟାଇମ୍ ସଜେଷ୍ଟ କରନ୍ତୁ ମୋତେ, ମୁଁ ଟାଇମ୍ ବାହାର କରି ନିହାତି ଆପଣମାନଙ୍କ ସାଙ୍ଗେ ଲାଇଭ୍ରେ କଥା ହେବି, ଲାଇଭ୍ ଆସିବି, କଥା ହେବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ବାପା କିଛି ଜଳଖିଆ ନେଇକି ଆସିଛନ୍ତି, ଦେଖିବା କ'ଣ କ'ଣ ସବୁ ଆସିଛି, ଖାଇନେବା ଫାଷ୍ଟ। ତ ଆଉ କିଛି ଥାଉ କି ନଥାଉ, ମୁଁ ଜାଣିଛି ନିହାତି ବରା ଥିବ, କାହିଁକିନା ବରାଟା ମୋର ଅଲୱେଜ୍ ଫେଭରାଇଟ୍। ଆଉ ବରା ଯେତେବେଳେ ବି ଯାହା ଘରକୁ କିଛି ଜଳଖିଆ ଆସେ, ମୋ ପାଇଁ ବରାଟା ନିହାତି ଆସେ। ତ ଦେଖିବା କ'ଣ କ'ଣ ଅଛି ସବୁ। ଜଳଖିଆ ତ ଆସିଛି, ତା ସାଙ୍ଗେ ସିଦ୍ଧି ମା ପାଇଁ ବି ତାର ଚକୋଲେଟ୍ ଆସିଛି। ସେ ଉଠିନି ଏପର୍ଯ୍ୟନ୍ତ, ଗଧୁଡ଼ି ଏପର୍ଯ୍ୟନ୍ତ ଉଠିନି, କାହିଁକିନା ଶୋଉଛି ବହୁତ ଲେଟ୍ରେ, ରାତିରେ 11ଟା 12ଟା ପାଖାପାଖି ଶୋଉଛି ସବୁବେଳେ। ତ ଉଠୁଛି ବି ଲେଟ୍ରେ, 8ଟା ବାଜିଲାଣି କିନ୍ତୁ ଏପର୍ଯ୍ୟନ୍ତ ଉଠିନି। ଉଠିଲା ପରେ ତାକୁ ଦେଖିଲେ ବହୁତ ଖୁସି ହେଇଯିବ, ଦେଖିଲେ ତାକୁ। ଦେଖିବା ଆମେ କ'ଣ କ'ଣ ଆସିଛି ଆମ ପାଇଁ, ଖାଇନେବା। ତ ଏଇସବୁ ପୁରୀ, ପୋଡ଼, ଏଇଟା ହେଉଛି କାକରା, ଆଉ ଏ ବରା। ବରାଟା ନିହାତି କମ୍ପଲସରି ମୋ ପାଇଁ। ଆଉ ତରକାରୀ, ମଟର ତରକାରୀ ବା ଘୁଗୁନି, ବାସ୍ ସେତିକି। ଆଉ ଏକା ମୁଁ, ଆପଣମାନେ ଭାବିନି ଯେ ଏକା ମୁଁ ସବୁତକ ଖାଇବି ବୋଲି, ସମସ୍ତେ ଖାଇବେ। ସିଦ୍ଧିମା ଏବେ ଉଠି ଯାଇଛି ଆଉ ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ବି ହେଇଯାଇଛି। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। ବଡ଼ ବଡ଼ ହାଇ, ଗୁଡ୍ ମର୍ଣ୍ଣିଂ। ମାମା ଦେଖେ। କଣ ତ କିଣ୍ଡର ଜୟ କିଏ ଆଣିଛି? ଜେଜେ ଆଣିଛନ୍ତି। ତ ଆଜି ଆମ କଖାରୁ ଗଛରୁ କଖାରୁ ତୋଳାଯିବ। ଚାଲନ୍ତୁ ବାରିପଟକୁ ଯିବା, ଦେଖେଇବି କେତେ କଖାରୁ ଆମର ହେଇଥିଲା। ଏ ଗଛ ତ ଆପଣମାନେ ଦେଖିଛନ୍ତି ସର୍ଟ ଭିଡ଼ିଓରେ ବହୁତ ଆଗରୁ, ଯେଉଁ ଗଛ କି ମନକୁ ଉଠିଥିଲା। ଆଉ ଏତେ ପୁରା ଦେଖନ୍ତୁ, ବାଡ଼ିପଟେ ଆମ ଯେଉଁ ବାଡ଼ିପଟ ଘର ଆଜବେଷ୍ଟ ଉପରେ ସବୁ ଏମିତି ମାଡ଼ିଛି। ତ ଏଇ ବର୍ଷ ଖରାଦିନେ ଏଇ କଖାରୁ ଗଛରୁ ଆମେ ବହୁତ କଖାରୁ ଫୁଲ ଖାଇଛୁ ଆଉ ବହୁତ ଗୁଡ଼ାଏ କଖାରୁ ବି ହେଇଥିଲା, କିଛିଟା ନଷ୍ଟ ହୋଇଯାଇଛି। ଆଗରୁ ଥରେ ତୋଳା ଯାଇଥିଲା ତିନି ଚାରିଟା କଖାରୁ, ଆଉ ବାକି ଯାହା ଅଛି ଆଜି ତୋଳାଯିବ। ଚାଲନ୍ତୁ ଦେଖିବା। ହଁ, ଏଇଟା ରହିବନି, ଆଣବାରି ଚଢ଼ି ହଉନି।
ଆଣ ଟିକେ, ମୁଁ କାଟିଦେବି, ଡଙ୍କ ଲେଖାକୁ ଦେଇଦେବା ଖଣ୍ଡ ଖଣ୍ଡ। ଜମାଲ ଗୁରୁ ଏଇଟା କାଟି ଦଉଛି।
ହଁ, ଏଇଟା ଏଠି ପତ୍ର କଣ ହବ? ଆଗ ପତ୍ର ରୋଷେଇ ହବ ନା। ଆହୁରି ପୁଣି କଷି ହଉଛି ଆହୁରି।
କ୍ୟାଚ୍ କରିବ ହେଲା।
ନାଇଁ ନାଇଁ।
ସେଟା ବୋଉକୁ ଡାକ।
ଆଗରେ ଅଣା ହଉଛି ନା।
ଭିଡ଼ିଓଟା କରିଥା।
କେତେ ବାଗରେ ଆସୁଛି କଖାରୁଟା। ଭଲ ଥିବ ଯଦି ଆଣିବ, ନହେଲେ ରଖିଦେବ। ଆଉ ଏଇ ଯୋଉ ଯଦି ଭଲ ଥିବ ଥିବ, ନହେଲେ ଛିଡ଼େଇଦେବ ଆଉ।
ସିଝିଯିବ ଦେଖ ଏଟା। ଦେଖୁଛୁ?
ଏଟା ତଳ ଯଦି ଦିଆଯାଇଥାନ୍ତା ନଡ଼ା, ତାହେଲେ ଏମିତି ହେଇନଥାନ୍ତା। ସେ ତଳ ଖାଇଯାଉଛି ରହିକିନା ନା। କେତେ କଖାରୁ ନଷ୍ଟ ହେଇଗଲା।
ପାଞ୍ଚଟା ଆଉ।
ନାଇଁ, ଗଛ କହିଲା ତମେ କିଛି ପରିଶ୍ରମ ନ କରିକିନା ମୋ ମନକୁ ଉଠିଛି, ତମେ ଏତେ ଫଳ ଖାଇବ, ଅଧା ଖାଅ ଅଧା ନଷ୍ଟ ହେଇଯାଉ ନା। ହସୁଛୁ ନା କାନ୍ଦୁଲୁ ମା?
ସେ ବଡଟା ଉପାଡ଼ି ଦେଲ। ମୁଁ ସେଇଆ କହିଲି, ମୋ ହାତ ପାଇଲା ଆଉ। ଏଇଟା ରଖୁନ, ନଖଉନା ଦବ ଦିଦି।
ହଁ, ଘରକୁ ଆଣ, ଛିଡ଼େଇଦେବା।
ଏ ଫଳଟା କାଟିକି।
ନାଇଁ, ତୋର ଏଇଟା ଜମାଲ ଗୁଡୁ କରିବୁ ନାଇଁ, ସେଠି ତୋ ପାଇଁ ଆଣିଛି।
ମୁଣ୍ଡରେ ଥୋଇକିନା ଏମିତି କି?
ମୁଣ୍ଡରେ ଦେ।
ଟେକିଦେଲି, ହଁ କର। ନେ ଉଠା, ନେ ଧର।
ଟେକି ପାରିବୁ ନା ମା ତୁ?
ଟେକେ, ହଁ।
ହିଲୋ ହିଲୋ, ପକେଇଦେବ, ଗୋଡରେ ପକେଇଦେବ ଲୋ।
ହଁ, ମୁଁ ରଖିଦଉଛି। ସିଡ଼ି ଚଢ଼ିବାଟା ଦେଖେଇବି ନା ଆଉ, ମୋ ସ୍ତ୍ରୀ ସିଡ଼ି ଚଢ଼ୁଛି। ଆଁ, ଆଗେ ପାଖକୁ ଆଣ ତାକୁ ଟିକେ ଆଗ।
ଛିଡ଼ିଗଲା। ଦେଖ, ଇଏ ରହିନଥାନ୍ତା।
ହଁ, ଭଲ କରିଛ, ଭଲ କରିଛ, ଆଣ ଭାରି।
ଧର। ଓ ମାମା।
ଆବେ ଦବେ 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 ଆବେ।
ପକେଟରେ ପୁରେଇ
ଜମାଲ ଗୁଡୁ, ଜମାଲ ଗୁଡୁ, ନାଚେ।
କାଟିବ ରହିଥା ତମେ।
ହେଲା। ହଁ, ଉଠା, ଆଉଥରେ ଉଠା, ଆଉଥରେ ଉଠା, ଦେଖେ। ଜମାଲ ଗୁଡୁ, ଜମାଲ ଗୁଡୁ। ଉଠା, ଟେକେ, ଟେକେ, ଟେକେ।
ନାଇଁ, ସେ ଟେକି ପାରୁନି।
ହଁ, ଟେକେ, ଏମିତି ପେଟ ଲଗେଇ ଟେକେ।
ଥାଉ ମା, ଥାଉ, ତୁ ଟେକି ପାରିବୁ।
ଥାଉ, ହଁ, ଥାଉ।
ଟେକି ପାରିବୁ, ଛୋଟିଆଟେ କୁନିଟା ଆଣିବା, ତୁ ଟେକିବୁ ହେଲା। ଏଥିରୁ କୋଉଟା ମନ୍ଦିରକୁ ଦବ? ତୁ ଟିକେ ଗଣି ଦେ, 1 2 କେତେଟା?
1 2 3 4 5 କହିଦେ।
ବାଡ଼ିରେ ଦେଇ ଦେଇକା କଣ?
ଏଇ ଦେଖ।
One.
ଧର, 1 2 3 4 5, ଗଣିଦେଲୁ?
ତୁ ଗଣିଦେ।
ଗଣିଦେଲି।
ତ ଏବେ ଆସିଗଲା ଲଞ୍ଚ ପାଇଁ ମାଛ। ସେ କୁହନ୍ତି ନା, ହବିଷ ପରେ ଯେତେବେଳେ ପ୍ରଥମେ ଆମିଷ ଖିଆଯାଏ, ତାହେଲେ ମାଛରୁ ହିଁ ଆରମ୍ଭ କରିବା କଥା। ମାଛଟା ଭଲ ନା, ବହୁତ ଶୁଭ ସବୁଥିରେ, ତ ମାଛରୁ ଆରମ୍ଭ କରିବା କଥା। ସେଥିପାଇଁ ମାଛ। ଆଉ ଇଏ ହେଉଛି ଇଲିଶି ମାଛ।
ଆଉ ଇଏ ହେଉଛି 2 ପିସ୍ ନା 3 ପିସ୍ ଖଣ୍ଡେ ଅଛି, 4 ପିସ୍ ଅଛି ରୋହି ମାଛ। କାହିଁକିନା ସିଧିମା ଇଲିଶି ମାଛରେ ବହୁତ କଣ୍ଟା ନା, ସେ ଖାଇପାରିବନି, ସେଥିପାଇଁ ତା ପାଇଁ ରୋହି ମାଛ। ଆଉ ଏଇ ମାଛରେ ଏତେ ବଡ଼ ଗୋଟେ ମଞ୍ଜି ଅଛି, ବୋଧହୁଏ ଏଇଟା ଇଲିଶି ମାଛର ମଞ୍ଜି, ଏତେ ବଡ଼ ମଞ୍ଜିଟେ ଅଛି। ତ ଆଜି କିନ୍ତୁ ମାଛ ଆଉ କଞ୍ଚା ରନ୍ଧା ହେବନି, ଆଜି ଟିକେ ହାଲକା ଭାଜିକି ମାଛ ରାନ୍ଧିବା। ତ ଚାଲନ୍ତୁ ଆରମ୍ଭ କରିବା ମାଛ, ଇଲିଶି ମାଛ ଝୋଳ। ମୁଁ ଟିକେ ତାକୁ ଭଲସେ ଧୁଆ ଧୁଇ କରି ନେଇ ଆସେ, ତାପରେ ଆରମ୍ଭ କରିବା। କ'ଣ କରୁଛୁ ମାମା? ମାମୁନୁ, କ'ଣ ଲଗାଉଛୁ କାହାକୁ? ନାତୁଣୀ? ଏଇଟା ତ ନାତୁଣୀ। ତୋ ନାତୁଣୀ ବା ଆଉ ଗୋଟେ ଥିଲା। ଧନ, ତୋ ଆର ନାତୁଣୀ କୁଆଡ଼େ ଗଲା? ଚୋରୁଣୀ। ମୁଁ ସେପଟେ ରୋଷେଇ କରୁଛି, ଏଠି ସେ ତାର କାମ ଚଲେଇଛି ଆଉ କଣ୍ଢେଇକି ବସିକି କଳା ପାଉଡର ଲଗେଇ ଦଉଛି। କି ବୁଦ୍ଧି ମୋ ଧନର! ହୁଁ, ଦେଖ ନାତୁଣୀ କି ଦେଖିଆ। ଏଇ ତା ନାତୁଣୀ ଏଇଟା ତୋ ନାତୁଣୀ। ଧନ, ତୋ ନାତୁଣୀ। ତୁ କଳା ଗୁଡ଼ା କ'ଣ କରୁଛୁ ମତେ କହ। ସେତିକି ଥାଉ। ନା ନା, ସେ ସେତିକି ଲଗଉ ନାଇଁ। ଧନ, ଦେଖ କି ବୁଦ୍ଧି ଛୁଆର, ହାତ ଗୋଡ଼ ସବୁ କଳା ହେଲାଣି। ଦେଖ ତ ହାତରେ କେତେ ଲାଗିଲାଣି, ଦେଖେ ଦେଖ, ତ ଡ୍ରେସ୍ ଲାଗିଲାଣି ମାମା, ଡ୍ରେସ୍ ଲାଗିଲାଣି। ଏ ହେ ଛି। ହଁ ତ କ'ଣ ତ ନାତୁଣୀ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଓହୋ ଲୋ, ସୁନ୍ଦରୀ ନାତୁଣୀ ତ ନା। ହଁ, ସେତିକି ଥୋଇଦିଅ, ଦିଅ ଥୋଇଦେବା। ହଁ ହଁ ହଁ, ହେଲା। ମାମା, ହଁ ହଉ। ଏବେ ସରିଗଲା ଇଲିଶି ମାଛ ଭଜା। ଏବେ ସିଧିମାର ମାଛ ଭଜା ହେବ, ରୋହି ମାଛ। ଏତେ ମାଛ ଝିଅ ଖାଇବନି, ଝିଅର ଖାଲି ଗୋଟେ ପିସ୍, ବାକି ତକ ଆମେ ବି ଖାଇବୁ। ଆଉ ତ ଏବେ ତା ମାଛକୁ ଭାଜିଦେବା, ତାପରେ ତରକାରୀ କରିବା। ତ ଏବେ ରେଡ଼ି ମୋର ଇଲିଶି ମାଛ ଝୋଳ, ବେସର ଆମ୍ବୁଲ ଦେଇକିନା ବନେଇ ଦେଇଛି। ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ଲାଗିବ। ଓ ମାମା, ମାଛ ଖାଇବ? ଚାଲ ଗାଧେଇକି ଆସିବା, ତାପରେ ମାଛ ଭାତ ଖାଇବ, ହେଲା? ଚାଲ ଚାଲ। ହାକୁଟି ଲାଗିଲା, ଆଉ ପାଣି ପିଇଦେବା। ଚାଲ ଦଉଛି, ରୁହ, ପାଣି ପିଇଦେବ। ତ ଲାଞ୍ଜ ପିସ୍ ହେଇଗଲାଣି କି ତମ ପିସ୍? ଆଜି ତ କାହିଁ କହିଲନି କଞ୍ଚା ତମ ପାଇଁ ରଖିବା ପାଇଁ ଗୋଟେ ପିସ୍।
କାମରେ ବ୍ୟସ୍ତ ରହିଗଲେ, କହିପାରିବିନି କ'ଣ ଦିଆ ହେଇଯିବ, ମୁଁ ତ ଜାଣିନି। ଦେଖ, ଇଲିଶି ମଞ୍ଜି।
ଏଇଟା ଇଲିଶି ମଞ୍ଜି?
ଆଉ
ଆଉ ତ ଏଡ଼େ ବଡ଼ ମଞ୍ଜିରେ ସେଥିରୁ ବାହାରିଥିଲା।
ଇଲିଶି ମାଛ ନା?
ହୁଁ।
ହଁ, ଏଇଟା ଇଲିଶି ମାଛ ତ।
ଆଉ ସେଠୁ ଏଡ଼େ ବଡ଼ ମାଛ ମଞ୍ଜିରେ ବାହାରିଥିଲା, ତାହେଲେ ଏଇଟା କୋଉ ମାଛର ଯେଉଁ ଆସିଥିଲା ମାଛ ସାଙ୍ଗରେ?
ରୋହି ମାଛ ଦେଖ।
ଅଲଗା ମାଛର? ମୁଁ ଭାବିଲି ଆ ମଞ୍ଜି ବୋଲି। ଭଲ ଲାଗୁଛି। ସେଦିନ କଞ୍ଚା ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି? କଞ୍ଚାରେ ଟିକେ ଅସୁବିଧା ହେଉଛି କ'ଣ ନା, କଣ୍ଟାଟା ଟିକେ ଅଧିକ ଲାଗିବ ନା, ଭଜା ଟିକେ କମ୍ କଣ୍ଟା ହେବ ଆଉ।
କଣ କଣ ଭଜା କଣ ଗୁଣ୍ଡ ହେଇଯିବ।
ହୁଁ। ସରିଲା ତୋର? ନେ ମାଛ, ମାଛ ଧନ।
କେତେ ବଇଛି?
ମାଛ ମୋ ମାମାଟା। ହୁଁ। ତ ଏବେ ଘରେ ସମସ୍ତେ ଖାଇସାରିଛନ୍ତି। ଏବେ ଲାଷ୍ଟରେ ମୁଁ ଥିଲି। ସମସ୍ତେ ଖାଇସାରିଲା ପରେ ଏବେ ମୁଁ ନେଇ ଆସିଲି ଖାଇବା ପାଇଁ ଭାତ, ଇଲିଶି ମାଛ ଝୋଳ, ତା ସାଙ୍ଗରେ ଯେଉଁ ରୋହି ମାଛ ଭଜା ହେଇଥିଲା ସେଥିରୁ ଗୋଟେ ପିସ୍ ଆଉ ପାମ୍ପଡ଼। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି।